ତାଙ୍କୁ ବଦନାମ କ'ଣ କଲେ? ସିଏ ତେଲ ମାରି କୋଉଠି କ'ଣ ପଦପଦବୀ ପାଇବା ପାଇଁ କାହାକୁ ନେଇକି ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିବେ? ଏଇଟା କ'ଣ କଥା? ଏଇଟା ହେଉଛି ତାଙ୍କର ନିର୍ବୋଧତା। ସେ ଏପର୍ଯ୍ୟନ୍ତ କ୍ଷମା ନ ମାଗି ସେ କଥା ବୁଲଉଛନ୍ତି କାହିଁକି? ତାଙ୍କର ଯଦି ଏଭଳିଆ ଅହଙ୍କାର ରହିବ, ଏଭଳିଆ କଥା ସବୁ ରହିବ, ତାଙ୍କର ନିର୍ବୋଧତା ରହିବ, ଏଭଳିଆ ଅହଙ୍କାର ରହିବ, ତାକୁ କ'ଣ କାର କରିବାର ଅଛି? ପ୍ରସଙ୍ଗ ଆମର କାହିଁ ହେବ? ତାଙ୍କ ସେ କିଏ, ସେ କ'ଣ, ତାଙ୍କର ପ୍ରସଙ୍ଗ, ଲେଖାଶ୍ରୀ ପ୍ରସଙ୍ଗ ଆମର କାହିଁ ହେବ? ସିଏ ଷ୍ଟେଟମେଣ୍ଟ ଖରାପ କରିକି ଦେଲେ। ଯିଏ ଓଡ଼ିଶାର ଠାକୁରଙ୍କ ପ୍ରତି, ଓଡ଼ିଶା ମାଟି ପ୍ରତି, ଓଡ଼ିଶା ରାଜ୍ୟ ପ୍ରତି ଅପମାନଜନକ କଥା କହିବ, ସେ ଲେଖାଶ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ, ତାଙ୍କ ଉପରେ ସମସ୍ତଙ୍କର ବିଜେଡ଼ିର ଟାର୍ଗେଟ ରହିବ ଯେ ଓଡ଼ିଶା ମାଟି ପ୍ରତି, ଓଡ଼ିଶାର ଦେବତା ପ୍ରତି, ଓଡ଼ିଶାର ସଂସ୍କୃତି ପରମ୍ପରା ଉପରେ ଯିଏ ଆକ୍ଷେପ କରି କଥାବାର୍ତ୍ତା କରିବ, ତାଙ୍କ ଉପରେ ବିଜେଡ଼ିର ରହିବ।